ଭାରତର ପ୍ରଧାନମନ୍ତ୍ରୀ ଅନେକ ସୁବିଧା ଲୋକମାନଙ୍କୁ ଯୋଗାଇ ଦେଇଛନ୍ତି। ପ୍ରତ୍ୟେକ ଅଞ୍ଚଳରେ ଲୋକଙ୍କ ସୁବିଧା ପାଇଁ ଅନେକ ଅଞ୍ଚଳରେ ଡିଜିଟାଲ ଇଣ୍ଡିଆ ତରଫରୁ CSC ସେଣ୍ଟର ଖୋଲା ହୋଇଛି, ଯାହାକୁ ଆଜି ବର୍ଷେ ପୂରଣ ହୋଇଛି। ଏହା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ହୋଇଥିବାରୁ ସାଧାରଣ ଲୋକ ବହୁତ ସୁବିଧା ପାଉଛନ୍ତି, ଯାହା ଜନସାଧାରଣ ପ୍ରକାଶ କରିଛନ୍ତି। ଆଜି ଅସ୍ତରଙ୍ଗ ବ୍ଲକ ନଗର ଗ୍ରାମରେ କମନ ସର୍ଭିସ ସେଣ୍ଟର ହୋଇଥିବାରୁ ଅନେକ ଲୋକ ଖୁସି ବ୍ୟକ୍ତ କରିଛନ୍ତି, ଯାହା ଲୋକମାନେ ଅନୁଭବ କରିଛନ୍ତି। ସାଧାରଣ ଲୋକ ଟଙ୍କା ଉଠାଇବା, ଜମା କରିବା ସମସ୍ତ କାର୍ଯ୍ୟ କରୁଛନ୍ତି। ଅଞ୍ଚଳବାସୀ ମଧ୍ୟ ଖୁସି ଅଛନ୍ତି।
ତ ଆମର ପଞ୍ଚାୟତରେ, ନଗର ପଞ୍ଚାୟତରେ ଗୋଟେ ଜନସେବା କେନ୍ଦ୍ର ଖୋଲିଛି। ତ ସେଥିରେ ସବୁ ଲୋକମାନଙ୍କର ସୁବିଧା ହେଇପାରୁଛି। ତ ଲକଡାଉନ୍ ସମୟରେ ସେମାନେ ବ୍ୟାଙ୍କକୁ ଯାଇପାରୁନାହାନ୍ତି ପଇସା ଉଠାଇବା ପାଇଁ, ପ୍ଲସ୍ ଡିପୋଜିଟ୍ କରିବା ପାଇଁ। ତେଣୁକରି ଆମର ଏଠି ଜନସେବା କେନ୍ଦ୍ରରେ ଏଇ ନଗର ପଞ୍ଚାୟତର ଯେତେକ ଏରିଆର ଲୋକ ସବୁ ଏଇ ଆମର ପଇସା ଉଠାଣ, ଡିପୋଜିଟ୍ କରିବା ସୁବିଧା ହେଉଛି, ପ୍ଲସ୍ ଆଧାର ଲିଙ୍କ ବି ହେଇପାରୁଛି, ଆଉ ଅନ୍ୟାନ୍ୟ କାମ କିଛି ହେଉଛି।
ମୁଁ ଭାବୁଛି ବୋଧେ ଆମ ନଗର ଗାଁର ସର୍ବୋଚ୍ଚ ଉନ୍ନତି ଘଟିଛି, କାହିଁକି ନା ଆମ ଘରଠାରୁ, ଇଏ ପଞ୍ଚାୟତ ଠାରୁ 7 କିଲୋମିଟର ବାଟ ଦୂର ଅସ୍ତରଙ୍ଗ। ଇଏ ଯେଉଁ ଆମର ସଟ୍ଡାଉନ୍, ଲକଡାଉନ୍ କିମ୍ବା କଣ୍ଟେନମେଣ୍ଟ ଘୋଷଣା ହେଉଛି, 7 କିଲୋମିଟର ଯିବା ଆସିବା ଆମ ପକ୍ଷେ ଅସମ୍ଭବ ହୋଇପଡ଼ିଲା। ତେଣୁ କମନ ସର୍ଭିସ ସେଣ୍ଟର ଆମ ଦ୍ୱାରା ଦେଣେ ନେଣେ, ବ୍ୟାଙ୍କର ଟଙ୍କା ଉଠା, ଭଲ ମନ୍ଦ ସବୁକିଛି ଆମର ସୁବିଧା। ତା ଦ୍ୱାରା ତହସିଲର ସାର୍ଟିଫିକେଟ୍, ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁକିଛି ଅଛି। ଯଦି ଆମେ କିଛି ଅସୁବିଧାରେ ପଡ଼ୁଛୁ, ତ ପଇସା ଦେଣ ନେଣ ପାଇଁ, ଗୋଟେ ବିବାହର କି ପ୍ରୋଗ୍ରାମ କି ଯଦି ପଇସା କିଛି ଆସିଲା, ଆମେ ଏଇଠୁ ସବୁକିଛି ସୁବିଧା ପାଇଁ। ତେଣୁ ଆମ ଗାଁର ମୁଁ ଭାବୁଛି ବୋଧେ ଚରମ ସୀମାରେ ଉନ୍ନତିରେ ପହଞ୍ଚି ଯାଇଛି, ଯେହେତୁ ଯୋଗାଯୋଗ ରାସ୍ତାଘାଟ କିଛି ନଥିଲା, ସବୁକିଛି।
କ'ଣ କହିବେ ସରକାରଙ୍କୁ? ବର୍ତ୍ତମାନ ଆପଣ ଏ କମନ ସର୍ଭିସ ସେଣ୍ଟର ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଘର ଦେବା ପାଇଁ ଆପଣ କିଛି ସରକାର ପାଖରେ ଆବେଦନ କରିବେ କି?
ହଁ, ତା ପାଇଁ ସ୍ୱତନ୍ତ୍ର ଗୋଟେ ଅଫିସ୍ କରାଯାଉ, କାହିଁକି ନା ଆମ ଇଏ ଗାଁରେ ପ୍ରାୟ 10,000 ଲୋକ ବାସ କରନ୍ତି। ତେଣୁ 10,000 ଲୋକ ଯେତେବେଳେ ଯାତାୟାତ କରୁଛନ୍ତି, ଇଏ ଜନଗହଳିପୂର୍ଣ୍ଣ ହେଉଛି। ତେଣୁ ଗୋଟେ ସ୍ୱତନ୍ତ୍ର ଅଫିସ୍ କରାଯାଉ, ଯାହାଦ୍ୱାରା କି ଆମେ ଯାତାୟାତ କରିବା ସୁବିଧା ଏବଂ ଅଫିସରେ କାମ ଚାଲିବ, ଆମେ ବି କଷ୍ଟମର ମାନେ ସୁବିଧାରେ ଇଏ ସୁବିଧା ଉପଲବ୍ଧ କରିପାରିବୁ।
Thank you.
ଆମର ଯେଉଁ ନଗର ଗ୍ରାମ ପଞ୍ଚାୟତ ଅଛି, ସେଠି ଆମର ଯେଉଁ କମନ ସର୍ଭିସ ସେଣ୍ଟର ଆମର ଖୋଲାଯାଇଛି, ଟୋଟାଲ 5,000ରୁ ଉର୍ଦ୍ଧ୍ୱ ଗ୍ରାହକ ତା ଦ୍ୱାରା ଉପକୃତ ହେଉଛନ୍ତି। ଆପଣଙ୍କର ସୁବ୍ରତ ପଲୌରୀ ଆମର BC ଅଛନ୍ତି ସେଠି। ଆଉ ଆମର ଯେଉଁ ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ୍ ଅଛି, ତା'ର ଗ୍ରାମବାସୀମାନେ ସୁବିଧା ନେଉଛନ୍ତି। ଆଉ ଯାହାଦ୍ୱାରା ସେମାନଙ୍କୁ ବ୍ରାଞ୍ଚ ଆଉ ଆସିବାକୁ ପଡ଼ୁନି, ଯାହାଦ୍ୱାରା ସେମାନଙ୍କର ପଇସା ବି ସଞ୍ଚୟ ହୋଇପାରୁଛି। ତା ସହିତ ସେ BC point ଦ୍ୱାରା ଆମେ ମାଇକ୍ରୋ କ୍ରେଡ଼ିଟ୍ ମୋବିଲାଇଜ୍ କରୁଛୁ। ତା ସହିତ ସୁବ୍ରତ ପଲୌରୀ ଆମର ଯେଉଁ ଅଛନ୍ତି SHG group, ସେମାନଙ୍କୁ ବି ସେ ଫାଇନାନ୍ସିଆଲ ସର୍ଭିସ୍ ଦେଉଛନ୍ତି, ଯାହାଦ୍ୱାରା ମାଆମାନଙ୍କୁ ଆଉ ବ୍ରାଞ୍ଚକୁ ଆସିକି ହଇରାଣ ହେବାର ଆଉ ହଉ।